କାଳିଆର ସ୍ୱାସ୍ଥ୍ୟାବସ୍ଥା ଜଟିଳ। ଛାତିରେ ସଂକ୍ରମଣ ଓ ନିମୋନିଆ ଯୋଗୁଁ ଜଟିଳ ହେଉଛି କାଳିଆର ସ୍ୱାସ୍ଥ୍ୟାବସ୍ଥା। କଟକ ବଡ଼ ମେଡିକାଲ ଶିଶୁ ବିଭାଗ ଆଇସିୟୁର ଭେଣ୍ଟିଲେଟରରେ କାଳିଆ ରହିଛି। ଏକାଧିକ ଯନ୍ତ୍ର ସହାୟତାରେ କାଳିଆର ନିଶ୍ୱାସ ପ୍ରଶ୍ୱାସକୁ କରାଯାଉଛି ସ୍ୱାଭାବିକ। ଏଥିସହିତ କାଳିଆର ବ୍ଲଡ୍ ପ୍ରେସର, ହାର୍ଟ ରେଟ୍ ଏବଂ ଟେମ୍ପରେଚର ଉପରେ ରଖାଯାଇଛି 24 ଘଣ୍ଟିଆ ନଜର। କାଳିଆର ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଥିବା ବେଳେ ଦିଲ୍ଲୀ ଏମ୍ସ ଡାକ୍ତରଙ୍କ ସହିତ ଭିଡିଓ କନଫରେନ୍ସ ମାଧ୍ୟମରେ ଆଲୋଚନା କରିଛନ୍ତି ଏସ୍ସିବି ମେଡିକାଲ ଟିମ୍। ପୂର୍ବରୁ କାଳିଆର ଛାତିରେ ସଂକ୍ରମଣ ଥିବାବେଳେ ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ସୃଷ୍ଟି ହେଉଥିଲା। 2 ଦିନ ତଳେ କାଳିଆ ନିମୋନିଆରେ ଆକ୍ରାନ୍ତ ହେବା ଜଣାପଡ଼ିବା ପରେ ତାକୁ ତୁରନ୍ତ ଭେଣ୍ଟିଲେଟରରେ ରଖାଯାଇଛି। ହେଲେ କାଳିଆର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହେଉନି, କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କହିଛନ୍ତି ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ। ଦିଲ୍ଲୀ ଏମ୍ସରେ ଜଟିଳ ଅସ୍ତ୍ରୋପଚାର ପରେ କନ୍ଧମାଳର ଏହି ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆ ଅଲଗା ହୋଇଥିଲେ। ଏହାପରେ ଦୁଇ ଭାଇଙ୍କୁ ଗତ 7 ତାରିଖ ଦିନ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଦୁହିଁଙ୍କ ଚିକିତ୍ସାରେ ନିୟୋଜିତ ଅଛନ୍ତି 14 ଜଣିଆ ମେଡିକାଲ ଟିମ୍।
ଯେ ଡକ୍ଟର ଗୁପ୍ତା ଆଉ ତାଙ୍କ ସହିତ ଆଉ ଯେଉଁ ଡାକ୍ତରମାନେ ଏଇ ଇଏରେ ସାହାଯ୍ୟ କରିଥିଲେ, ସେମାନଙ୍କ ସହିତ ଆଜି ଗୋଟେ ଥରୋ ଡିସ୍କସନ୍ ହେଲା। ସେମାନଙ୍କୁ ସବୁ ପାରାମିଟର କାଳିଆର ଜଣାଗଲା ଏବଂ ସେମାନେ ବର୍ତ୍ତମାନ ଆମର ଡାକ୍ତରଙ୍କ ସହିତ ଡିସ୍କସନ୍ କରି ବର୍ତ୍ତମାନ ଏଇଥିରେ ଉପନୀତ ହେଲେ ଯେ ଆଟ୍ ପ୍ରେଜେଣ୍ଟ ତା'ର କୌଣସି ମେଡ଼ିସିନ ଅବିକା ଚେଞ୍ଜ ହେବ ନାହିଁ। ସେ କେତେଗୁଡ଼ାକ ଇନଭେଷ୍ଟିଗେସନ୍ ଆଡ଼ଭାଇସ୍ କରିଛନ୍ତି। ଯେଉଁ ଇନଭେଷ୍ଟିଗେସନ୍ ହେଲା ପରେ ପୁଣି ତାଙ୍କୁ ଅବଗତ କରାଯିବ ଇନଭେଷ୍ଟିଗେସନ୍ ଇଏ, ତାପରେ ସେ ଡିସାଇଡ଼୍ କରିବେ ଯେ ବର୍ତ୍ତମାନ ଏଇ ଯେଉଁ ଆଣ୍ଟିବାୟୋଟିକ୍ ତାକୁ ଦିଆଯାଉଛି, ବର୍ତ୍ତମାନ ତା ଦେହରେ କିଛି ଚେଞ୍ଜ ହେବ କି ଚେଞ୍ଜ।